ହ୍ୟାଲୋ, ମୋ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗଣେଶ ପୂଜା ଭସାଣି, ପିଲାମାନେ ସମସ୍ତେ ଏକାଠି ହେଇଯାଇଛନ୍ତି, ବହୁତ ମଜ ଖୁସିରେ ଅଛନ୍ତି, ଯେହେତୁ ଆଜି ଠାକୁରଙ୍କୁ ନେଇକି ଯିବେ ଭସାଣିରେ। ଭସାଣି ଜୋରସୋର ହେବ। ପିଲାମାନଙ୍କୁ ପୁରା ଏକାଠି ହେଇକି ରହିଲେଣି, ଖାଲି ଅପେକ୍ଷା କରିଛନ୍ତି। ସାର୍ମାନେ ଆସିଲେ ରେଡ଼ି ହେଇକି ସମସ୍ତେ ଦେଖନ୍ତୁ, ମନେ ମନେ ସବୁ ତାଙ୍କର ଗୁଡ଼ ଖାଉଛନ୍ତି। ସମସ୍ତେ ନିଜ ନିଜ ଇଏରେ ବ୍ୟସ୍ତ, ପୁରା ଖେଳୁଛନ୍ତି। ଆଉ କ'ଣ କରିବେ ବି, ପାଠପଢ଼ା ବି ନାହିଁ। 3 ଦିନ ଯାକ ପୁରା ବିନ୍ଦାସରେ ବୁଲୁଛନ୍ତି। ହାଲୋ, ହାଏ, ଟାଟା, କେତେ ପ୍ରକାର। ସାର୍ ବି ଆସି ପହଞ୍ଚିଗଲେଣି। ଏଠି ଆମର ଗଣପତି ବାବାଙ୍କ ଗାଡ଼ିରେ ବସା ହେଇକି ଏଠି ରେଡ଼ି କରାହେଇକି ତାଙ୍କୁ ନିଆହେଉଛି। ଜୟ ଗଣପତି ବାବା କି ଜୟ। ଆମେ ଚାଲିଲୁ ଗଣେଶଙ୍କ ଭସାଣି ସରୋବର। ସରୋବର ଏମିତି ସମସ୍ତେ ପିଲାମାନେ ସାଇକେଲ, ଗାଡ଼ି ଯିଏ ଯାଆନ୍ତିଲେ ଫଟାଫଟ ଜୋର ଜୋର ଚଲେଇ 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 ଆମେ ପୁରା ପହଞ୍ଚିଗଲୁ। ସରୋବରରେ ବହୁତ ଅସନା ପାଣି ଥିଲା, ସେଇଥିପାଇଁ ଆମେ କ'ଣ କଲୁ, ଯୋଡ଼ାବରକୁ ପଳେଇଲୁ। ଯୋଡ଼ାବର ତ ମୁଁ କେବେ ବି ଯାଇନଥିଲି କି ଦେଖିନଥିଲି ସେମିତି କେମିତିକା ପୋଖରୀ। ଦେଖିଲା ବେଳକୁ ଯୋଡ଼ାବର ପୁରା ଆମେ ପହଞ୍ଚିଲୁ। ରାସ୍ତା ବହୁତ ଖରାପ ଥିଲା ସେପଟରେ, ତଥାପି ଆସ୍ତେ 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 ଆମେ ପୁରା ଗଲୁ। ପିଲାମାନେ ସମସ୍ତେ ଖୁସିରେ ଯାଉଛନ୍ତି ଆନନ୍ଦରେ ଠାକୁରଙ୍କୁ ବୁଡ଼େଇବେ ବୋଲି। ଗଣପତି ବାବା ମୋରିଆ, ଅଗଲେ ବରସ ତୁ ଜଲ୍ଦି ଆ। ଚାଲନ୍ତୁ ଯିବା ଯୋଡ଼ାବର। ବର୍ତ୍ତମାନ ଆମେ ଯୋଡ଼ାବର ପାଖାପାଖି ହେଇ ଆସିଲୁଣୁ। ଏ ଦେଖନ୍ତୁ, କଦଳୀ ଗଛକୁ ନେଇକି ଯାଉଛନ୍ତି ପାଣିରେ ପଡ଼ିବ ବୋଲି, କିଏ ଖୁସି। ଚାଲିଲୁ। ଦେଖନ୍ତୁ, ଏଇଟା ଆମ ସରୋବର ପ୍ଲେସ୍ଟା। ଏଇଟା ଏଇ ସରୋବର ସେଣ୍ଟର। ଏଇ ଜାଗାଟା ହେଲା ଆମର ବ୍ୟାସ ସରୋବର। ଆମେ ତ ସରୋବର ବୁଡ଼େଇବାରେ ନାହିଁ, ଆମେ ବର୍ତ୍ତମାନ ଗଲୁ ଯୋଡ଼ାବର। ଯୋଡ଼ାବର ଦେଖନ୍ତୁ, ଏଇ ଟର୍ଣ୍ଣିଂ ଦେଇ ଯିବାକୁ ପଡ଼େ। ରାସ୍ତା ପୁରା କାଦୁଅ ହେଇଛି, ମାଟିର ରାସ୍ତା ଯେହେତୁ ଖରାପ ହେଇଯାଇଛି। ଆମେ ପହଞ୍ଚିବାକୁ ରହିଲୁଣୁ, ଆଉ ଅଳ୍ପ ବାଟ ରହିଲା ପାଖାପାଖି। ଚାଲିଲୁ ଏଇନାକେ। ଜୋର ଜୋର ଗାଡ଼ି ସ୍ପିଡ଼ ଅଛି, ଛୁଆମାନେ ବହୁତ ଜୋରରେ ବି ସାଇକେଲ ଚଲାଉଛନ୍ତି, ଗୋଡ଼ ହାତ ବି କ'ଣ ହେଇଗଲାଣି ପିଲାମାନଙ୍କର, ବହୁତ ପ୍ରୋବ୍ଲେମ୍ ହେଲା। ଏ ଦେଖନ୍ତୁ, ଗୋଟେ ଗଳି ପୋଲ ପାଖରେ ଆସି ପହଞ୍ଚିଲୁ। ମୁଁ ଭାବିଲି ବହୁତ ବଡ଼ ପୋଖରୀ, ଦେଖିଲା ବେଳକୁ ଗୋଟେ ବ୍ରିଜ୍ ତଳେ ବୁଡ଼ା ହେବାକୁ ଆମେ ପହଞ୍ଚିଗଲୁ। ଛୋଟ ଛୁଆ, କାଳେ କିଛି ଅସୁବିଧା ହେବ, ସେଇଥିପାଇଁ ଏଇଠି ନିଆହେଲୁ। କିଛି ଅସୁବିଧା ହେବାର ନାହିଁ, ପିଲାମାନେ ଆରାମସେ ଠାକୁର ବୁଡ଼େଇ ପାରିବେ। ଆମର ଏଠି ସବୁ ଲୋକ ସଫାସଫି ବି କରୁଥିଲେ, ସେମାନେ ଆମେ ଟିକେ ଫାଙ୍କା କଲେ। ଆଉ ଦେଖନ୍ତୁ, ପିଲାମାନେ କି ଖୁସିରେ ଆଗତୁରା ପାଣିରେ ବୁଡ଼ ମାରିଦେଲେଣି। ଆମ ଗଣପତି ବାବୁ ଏଠି ଆମେ ରଖିଦେଲୁ। ଅବିକା ତାକୁ ଟିକେ ପୂଜା କରାଯାଇକି ଭୋଗ ଫୋଗ ଦିଆଯିବ। ହୁଳହୁଳି ପିଲାମାନେ ସମସ୍ତେ ଦେଲେ। ଦେଖନ୍ତୁ, ମୁଁ ଏଠି ପୂଜା କରୁଛି। ଗଣପତି ବାବା ମୋରିଆ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ। ଦେଖନ୍ତୁ, ସବୁ ପୂଜା ଆମର ସରିଗଲା। ଏଇନେ ନଡ଼ିଆ ପିଟା ହେବ। ନଡ଼ିଆ ବାଡ଼ା ବାଡ଼ି ସରିଲା ପରେ ଗଣପତି ବାବାଙ୍କୁ ପିଲାମାନେ ପାଣି ଭିତରକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ପ୍ରଭୁ ସମସ୍ତଙ୍କୁ ଭଲ ରଖ, ସମସ୍ତଙ୍କୁ ଖୁସି ରଖ, ସମସ୍ତଙ୍କ ମନସ୍କାମନା ପୂରଣ ହେଉ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ବାବା ତାଙ୍କ ଦେହ ସୁସ୍ଥ ରଖନ୍ତୁ। ପୁଣି ଆର ବର୍ଷକୁ ଆମେ ଆପଣଙ୍କୁ ଅପେକ୍ଷା କରି ରହିଲୁ। ନେଇକି ଚାଲିଲେ। ଦେଖନ୍ତୁ, ପିଲାମାନେ ଯାଉଛନ୍ତି ଗଣପତି ବାବୁଙ୍କୁ ବିସର୍ଜନ କରିବାକୁ। ବିସର୍ଜନ ଆମର ଏଠି ସମାପ୍ତ ହେଲା। ଏଠି ଏମାନେ ଅପେକ୍ଷା କଲେ ଭୋଗ ଖାଇବାକୁ। ଯେହେତୁ ଏଠି ଡେରି ହେଇଗଲାଣି, ଆମେ ସବୁ ରୁମ୍ରେ ଖାଇବୁ। ସବୁ ରେଡ଼ି ହେଇଗଲୁ ଯିବା ପାଇଁ। ଆମର ଗଣେଶ ପୂଜାର ଭିଡ଼ିଓ ଅଲରେଡ଼ି ପୁରା ସମାପ୍ତ ହେଇଯାଇଛି, the end ହେଇଯାଇଛି। ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା। ଧନ୍ୟବାଦ।